ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର। Very very sweet morning. 29 November, Sunday. ଆଜି ହେଉଛି ଚତୁର୍ଦ୍ଦଶୀ। ଏଇ ଚତୁର୍ଦ୍ଦଶୀକି କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ ଅଛି ଦିନ 12ଟା 48 ପର୍ଯ୍ୟନ୍ତ। ଏହାପରେ ଆସିଯିବ ପୂର୍ଣ୍ଣିମା। ରାତ୍ର ଭରି ପୂର୍ଣ୍ଣିମା ଅଛି। ଆଗାମୀ ଦିନ ମଧ୍ୟ ସୋମବାର ପୂର୍ଣ୍ଣିମା ଅଛି, କିନ୍ତୁ ପୂର୍ଣ୍ଣିମା 3ଟା ପର୍ଯ୍ୟନ୍ତ ଅଛି। ତେଣୁ ଆଜି ରାତ୍ରରେ ହିଁ ପୂର୍ଣ୍ଣିମା ଚନ୍ଦ୍ରକିରଣ ଆପଣଙ୍କୁ ସୁନ୍ଦର ଭାବରେ ମିଳିବ। ଚନ୍ଦ୍ରଙ୍କର ରିମେଡ଼ି ପାଇଁକି ଆଜି ବି ବହୁତ ବେଷ୍ଟ ଦିନ ଅଛି। ଏଇ ଯେଉଁ ଚତୁର୍ଦ୍ଦଶୀ ଅଛି, ତାକୁ କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଏହି ଚତୁର୍ଦ୍ଦଶୀରେ ମହାଦେବଙ୍କୁ ପୂଜା କଲେ ବୈକୁଣ୍ଠ ପ୍ରାପ୍ତି ହେଇଥାଏ। ଏକରେ ବି ପୂର୍ଣ୍ଣିମା ଅଛି। ଆପଣ ଆଜି, ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। କୃତ୍ତିକା ନକ୍ଷତ୍ରରେ ପୂର୍ଣ୍ଣିମା ହେଲେ କାର୍ତ୍ତିକ ପୂର୍ଣ୍ଣିମା ହେଇଥାଏ। ଆଉ ବେଳେବେଳେ ଏପଟ ସେପଟ ହେଇକି ଟାଇମ୍ ପୂର୍ଣ୍ଣିମା ଆସିନଥାଏ, କୃତ୍ତିକା ନକ୍ଷତ୍ର ଆସିଥାଏ କିମ୍ବା ପରେ ଆସିଯାଏ, ରୋହିଣୀ ନକ୍ଷତ୍ରରେ ହେଇଯାଏ। କିନ୍ତୁ ଏ ବର୍ଷ କୃତ୍ତିକା ନକ୍ଷତ୍ରରେ ପୂର୍ଣ୍ଣିମା ହେଉଛି। କୃତ୍ତିକା ନକ୍ଷତ୍ରରେ ଚନ୍ଦ୍ରମା ଏକ୍ଜଲ୍ଟେଡ଼ ଥାଆନ୍ତି। ଆଜି ଏକ୍ଜଲ୍ଟେଡ଼ ପାଇବେ। ଏକ୍ଜଲ୍ଟେଡ଼ ହେବାର ସମୟ ହେଉଛି ମଧ୍ୟ ମୁଁ ଆପଣଙ୍କୁ କହିବି। ଆଉ ବହୁତ ଏ ଶୁଭ ଦିନ। ଆପଣ ଚନ୍ଦ୍ରଙ୍କର ଯେତେ ରିମେଡ଼ି କରିବେ, ଆପଣଙ୍କୁ ସେତେ ଲାଭ ମିଳିବ। ଆପଣ ଚନ୍ଦ୍ରଙ୍କର ପ୍ରତିକାର କରନ୍ତୁ। ମାଆଙ୍କୁ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ଆଜି ସେବା କରନ୍ତୁ। କିଛି ଧଳା ଜିନିଷ ଦିଅନ୍ତୁ, କ୍ଷୀରରେ ତିଆରି ଜିନିଷ, ଶଙ୍ଖ, କିଛି ବି ରୂପାର ଜିନିଷ, ଧଳା ବସ୍ତ୍ର କିଛି ବି ଦିଅନ୍ତୁ। ମାଆଙ୍କର ସେବା କରନ୍ତୁ, ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ହେଲ୍ପ କରନ୍ତୁ। ଓଁ ନମ ଶିବାୟ ଜପ କରନ୍ତୁ। ଆଜି କ୍ଷୀରି କରିକି ଖାଆନ୍ତୁ, ପ୍ରସାଦ ରୂପରେ ବାଣ୍ଟନ୍ତୁ। ଆପଣ ଆଜି ଚନ୍ଦ୍ରଙ୍କର ହ୍ୱାଇଟ୍ କଲର୍ ଜିନିଷ କିଛି ଦାନ ବି କରନ୍ତୁ। ତା ସହିତ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ, କର୍ପୂର ଜାଳନ୍ତୁ। ଓଁ ନମ ଶିବାୟ ସବୁଠୁ ହେଉଛି ବେଷ୍ଟ। ରୁଦ୍ରାଷ୍ଟକ ପାଠ କରିବା, ଓಂ ନମ ଶିବାୟ ଜପ କରିବା, ଏସବୁ ପାଠ କରନ୍ତୁ। ମହାଦେବଙ୍କୁ ସ୍ପେଶାଲି ଆଜି ପଞ୍ଚାମୃତ, କ୍ଷୀର, ଚନ୍ଦନ, ଅରୁଆ ଚାଉଳ ଏସବୁ ଅର୍ପଣ କରନ୍ତୁ, ପୂଜା କରନ୍ତୁ। ମନ୍ଦିର ଯାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଘରେ ବସିକି ମଧ୍ୟ ଦୀପ ଜାଳିକି ଜପ କରିପାରିବେ। ଏକ ପାତ୍ରରେ ନହେଲେ ବେଲ ଗଛର ମୂଳରେ ମଧ୍ୟ କ୍ଷୀର ଢାଳିକି ଆପଣ ପୂଜା କରିପାରିବେ ନମ ଶିବାୟ ଜପ କରିକି। ଆଜି ସତ୍ୟନାରାୟଣ ବ୍ରତ କରିବା, ଘର ପରିବାରର ବହୁତ ଉନ୍ନତି ହେଇଥାଏ। ଚନ୍ଦ୍ର ଉଦୟର ସମୟ ହେଉଛି 4ଟା 27। ଏହି ସମୟରେ ଆପଣ ଚନ୍ଦ୍ରମାଙ୍କୁ ପୂଜା କରିବେ। କିନ୍ତୁ ଆଜି ଚତୁର୍ଦ୍ଦଶୀ ଅଛି, 12ଟା 48 ପରେ ଆସିଯାଉଛି। 12ଟା 48 ପରେ ପୂର୍ଣ୍ଣିମା ଆସିଯାଉଛି। ଆପଣ ତାପରେ ଚନ୍ଦ୍ରମାଙ୍କର ପୂଜା ପାଠ କରିପାରିବେ। ଆପଣ କୃତ୍ତିକା ନକ୍ଷତ୍ର, ଆଜି ଚନ୍ଦ୍ରମା ମେଷରେ ଅଛନ୍ତି। 10ଟା ପରେ କୃତ୍ତିକା ନକ୍ଷତ୍ର, କୃତ୍ତିକା ମେଷରେ ଅଛନ୍ତି, କୃତ୍ତିକା ବୃଷକୁ ଆସିବେ 10ଟା ପରେ। 10ଟାରୁ ଆପଣ 2ଟା ଭିତରେ ଏଇ ସମୟ ଚନ୍ଦ୍ର ଏକ୍ଜଲ୍ଟେଡ଼ ରହିବେ ଡିଗ୍ରୀ ହିସାବରେ। ଆପଣ ଏଇଟା ହେଉଛି ବହୁତ ପାୱାର। ଏକରେ ପୂର୍ଣ୍ଣିମା ଅଛି, 12ଟା 48 ପରେ ଆସିଯାଉଛି। ତାମାନେ ଆପଣ 1ରୁ 2ଟା ଭିତରେ ଏଇ ସମୟ ହେଉଛି ବହୁତ ପାୱାରଫୁଲ୍ ସମୟ ଚନ୍ଦ୍ରଙ୍କର। ଆପଣ ଏହି ସମୟରେ ସ୍ପେଶାଲି 1ରୁ 2ଟା ବି ହେଉଛି ଚନ୍ଦ୍ରଙ୍କର ଏକ୍ଜଲ୍ଟେଡ଼ ଥାନ୍ତି, ଏଇ ସମୟରେ ଅଛନ୍ତି। ଆପଣ ଏହି ସମୟରେ ଓಂ ନମ ଶିବାୟ ଜପ କରନ୍ତୁ, ରୁଦ୍ରାଷ୍ଟକ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କ୍ଷୀର, ଆପଣ ଭଗବାନଙ୍କୁ କ୍ଷୀରରେ ମିଶ୍ରି ପକାନ୍ତୁ, କର୍ପୂର ପକାନ୍ତୁ, ଅରୁଆ ଚାଉଳ ପକାନ୍ତୁ, ଧଳା ଫୁଲ ପକାଇକି ସେ କ୍ଷୀରକୁ ଧରିକି ଆପଣ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରିବେ। ବେଲଗଛ ମୂଳରେ ଅର୍ପଣ କରିପାରିବେ, ନହେଲେ ଏକ ପାତ୍ରରେ ଅର୍ପଣ କରିକି ମହାଦେବଙ୍କୁ ଅର୍ପଣ କରିବେ। ତାପରେ ଆପଣ ପାଣିରେ ବସେଇ ଦେବେ, ନହେଲେ ଗଛ ମୂଳରେ ଦେଇପାରିବେ। କୌଣସି ତୁଳସୀ ଗଛରେ ଯଦି ଓଷ୍ଟରେ କିଛି ବି ପାଉନାହାନ୍ତି, ଆପଣ ବି ଦେଇପାରିବେ। ଆପଣ ଏଇ ସମୟରେ କିଛି ଆର୍ଟିଷ୍ଟିକ୍ କାର୍ଯ୍ୟ କରିପାରିବେ। ଯାହା ବି ଆପଣ ଚାହୁଁଛନ୍ତି କରନ୍ତୁ। ମୋତି ପିନ୍ଧନ୍ତୁ, କିଛି ରୂପା ପିନ୍ଧନ୍ତୁ, ଭଗବାନଙ୍କୁ, ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଅଧିକ ଲାଭ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଆଜିର ଶୁଭ ସମୟ 6ଟା 51ରୁ 9ଟା, 12ଟା 56ରୁ 2ଟା 51, 3ଟା 35ରୁ 3ଟା 40, ପୁନଶ୍ଚ 7ଟା 40ରୁ 9ଟା 24। ଏହି ସମୟରେ ଆପଣ କିଛି ବି କାମ କରିପାରିବେ। ଆଜିର ରାହୁ କାଳ ହେଉଛି 3ଟା 40ରୁ 5ଟା। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆପଣ ଲାଇଫରେ ବହୁତ ସକ୍ସେସ୍ ହେବ। ଆଜି ହେଉଛି ରାଧାକୃଷ୍ଣଙ୍କ ଝୁଲଣ ରାସ ଅଛି, ରାସ ଉତ୍ସବ। ଆପଣ ଆଜି ଚନ୍ଦ୍ରଙ୍କ କିରଣରେ କ୍ଷୀର କିମ୍ବା କ୍ଷୀରି ରଖିକି କାଲି ସକାଳକୁ କ୍ଷୀର ପିଇବେ। ସୋମବାରକୁ ସେ କ୍ଷୀରିକୁ ପ୍ରସାଦ ରୂପରେ ଖାଇବେ। ଆଜି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ମହାମୃତ୍ୟୁଞ୍ଜୟ ଜପ କରିବେ। ରାତ୍ର ଭରି ଯଦି ଦୀପ ଜାଳିକି ଆପଣ, ଇଏ ଗୋଟେ ଏକ ଛୋଟ ଦୀପାବଳି ଉତ୍ସବ ଭଳି, ଆପଣ ଚାରି ପବିତ୍ର ଜାଗାରେ ଦୀପ ଜାଳିବେ, ଘରେ ଜାଳିବେ। ଆଉ ଦୀପକୁ ଯଦି ଗୋଟେ ଅଖଣ୍ଡ ଦୀପ ଜାଳିବେ, ଲକ୍ଷ୍ମୀଙ୍କୁ ପୂଜା କରିବେ, ନାରାୟଣଙ୍କୁ ପୂଜା କରିବେ, ମନ୍ତ୍ର ଶ୍ରୀ ସୂକ୍ତମ ପାଠ କରିବେ, ଦାରିଦ୍ର୍ୟ ଦୂର ହେଇଥାଏ, ଅର୍ଥ ପ୍ରାପ୍ତି ହେଇଥାଏ। ଶାସ୍ତ୍ରରେ ଉଲ୍ଲେଖ ଅଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ଏହି ଦିନରେ ମହାଦେବଙ୍କୁ ପଦ୍ମଫୁଲ, 108 ପଦ୍ମଫୁଲ ଅର୍ପଣ କରିଥିଲେ। ଏକ ପଦ୍ମଫୁଲ ମହାଦେବ ଲୁଚେଇ ଦେଇଥିଲେ। ପ୍ରଭୁ ଶ୍ରୀରାମ ଯେତେବେଳେ ବନବାସ ଥିଲେ, ସେତେବେଳେ ନିଜର ଆଖିକୁ ଦେବାକୁ ଯେତେବେଳେ ଅର୍ପଣ କରିଥିଲେ ମହାଦେବଙ୍କୁ, ମହାଦେବ ଆବିର୍ଭାବ ହେଇକି କହିଥିଲେ ଯେ ଖୁସି ହେଇଥିଲେ ଆଉ ତାଙ୍କୁ ଆଶୀର୍ବାଦ ଦେଇଥିଲେ। ତା ସହିତ ଶିବ ଧନୁ ମଧ୍ୟ ଶ୍ରୀରାମଚନ୍ଦ୍ରଙ୍କୁ ଦେଇଥିଲେ। ଏଇ ଦିନରେ ପ୍ରଭୁ ଶ୍ରୀରାମଙ୍କୁ ଆଉ ମହାଦେବଙ୍କୁ ପଦ୍ମଫୁଲ ଆଜି ଅର୍ପଣ କଲେ ବହୁତ ଶୁଭ ହେଇଥାଏ। ଆପଣ ଅର୍ପଣ କରିପାରିବେ। ତା ସହିତ ଆଜି ଦାନ ମଧ୍ୟ କରିପାରିବେ। ଆଜି କ'ଣ କ'ଣ ଦାନ କରିବେ ଆଉ କ'ଣ କଲେ ନିଜର ଉନ୍ନତି ହେବ, ବହୁତ ଶୁଭ ହେବ, ଏଇଟା ମୁଁ ସ୍ପେଶାଲ ଏପିସୋଡ଼ରେ ଆଜି ରବିବାର ଅଛି ନିଶ୍ଚୟ କହିବି। ଆଉ ମନେ ରଖନ୍ତୁ, ଆଜି ଘରେ ଆପଣ ସମସ୍ତଙ୍କ ଭିତରେ ଭଲରେ ରହିବେ, ଝଗଡ଼ା କରିବେନି। ଆଜି 1 ଲକ୍ଷ ଥର ଯଦି ଜପ କରିଦେବେ ଆପଣ 10ଟା ପରଠାରୁ ଓಂ ନମ ଶିବାୟ, 10ଟା ପରଠାରୁ ଏକ୍ଜଲ୍ଟେଡ଼ ହେଇଯାଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରଙ୍କ ରିଲେଟେଡ଼ ଆପଣଙ୍କୁ ବହୁତ ଶୁଭ ମିଳିବ ଆଜିଠାରୁ। ଆଜି ରାତ୍ର ଭରି, ସୋମବାର ମଧ୍ୟ ପୂର୍ଣ୍ଣିମା ଅଛି, ସୋମବାର ବି ମଧ୍ୟ ଆପଣ ଏଇ 2 ଦିନରେ 1 ଲକ୍ଷ ଯଦି ଜପ କରିବେ ଓମ୍ ନମ ଶିବାୟ, ଆପଣଙ୍କୁ ଶିବଙ୍କର ଅଶେଷ କୃପା ମିଳିବ, will power ଆସିବ, ମନ୍ତ୍ରର ବହୁତ ଏନର୍ଜି ମିଳିବ। ଏଇ ସ୍ପେଶାଲ ରିମେଡ଼ିରେ ଯେଉଁମାନଙ୍କର ରାଶି ପରେ କହୁଛି, ସେ କେବଳ ସେଇ ରାଶିବାଲା ଫଲୋ କରିବେ ନୁହେଁ, ସମସ୍ତ ରାଶିର ବ୍ୟକ୍ତି କୌଣସି ବି ରିମେଡ଼ିକୁ ଫଲୋ କରିପାରିବେ। ଏ ରିମେଡ଼ି କମନ୍ ସମସ୍ତଙ୍କ ପାଇଁ, କିନ୍ତୁ ମୁଁ ରାଶି ଶେଷରେ କହୁଛି। ମେଷ ରାଶି, ଆପଣ କୌଣସି କଥାକୁ ନେଇକି ଆଜି ଖୁସି ରହିବେ, କଥା ବୁଝେଇବାକୁ ପଡ଼ିବ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ। ଷ୍ଟିଲ୍ ଆପଣ ଯେଉଁ କାମରେ କରୁଥିଲେ ତାକୁ କଣ୍ଟିନ୍ୟୁ କରନ୍ତୁ। ଆଜି କିଛି ଛାଡ଼ିଦେବାକୁ ଇଚ୍ଛା ହେବ, ଛାଡ଼ନ୍ତୁ ନାହିଁ। ରୁଦ୍ରାଷ୍ଟକ ପାଠ କରନ୍ତୁ ପୂର୍ଣ୍ଣମୀରେ, ବହୁତ ଏନର୍ଜି ମିଳିବ। ବୃଷ ରାଶି, ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେଇଯିବ, ମାଇଣ୍ଡ ଚେଞ୍ଜ ହେଇଯିବ। ଆପଣ ଆଜି କେତେ ବହୁତ କଥା ସବୁ ଚେଞ୍ଜ କରିବେ ଆଉ ଚିନ୍ତା ବି କରିବେ ଆଉ ବହୁତ ଭଲ ଦିନ ଅଛି। ଆପଣଙ୍କର ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି ବହୁତ ଖୁସି ମିଳିବ, କିଛି ଚ୍ୟାଲେଞ୍ଜ ମିଳିବ, ତାକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବିୟୁଟିଫୁଲ୍ ଡେ ଅଛି। ସବୁ ଆପଣଙ୍କର କିଛି ବଡ଼ ପ୍ରୋବ୍ଲେମ୍ ଏକ ସର୍ଟ ଆଉଟ୍ ହେଇଯିବ। ଓମ୍ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଆପଣ ଜପ କରିପାରିବେ ଆଜି। ଓମ୍ ନମ ଶିବାୟ ମଧ୍ୟ ଲକ୍ଷେ ଥର କିମ୍ବା ଅତି କମରେ 108, ଯେତେ ବି ଜପ କରିପାରିବେ। ମିଥୁନ ରାଶି, ଖର୍ଚ୍ଚ ଅଛି, କିଛି ମିସପ୍ଲେସ୍ ହେଇପାରେ, ହେଲ୍ଥ ଟିକିଏ ପ୍ରୋବ୍ଲେମ୍ ଆସିପାରେ, ନିଦ ଠିକ୍ ହେବନି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ନିର୍ମାଲ୍ୟ କିଛି ବାଣ୍ଟନ୍ତୁ ଆଜି ଦିନରେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ପରିବା, ମୂଳା ରାସ୍ତା କଡ଼ର ଲୋକଙ୍କୁ ମଧ୍ୟ ବାଣ୍ଟିବେ। କିଛି ଦାନ କରନ୍ତୁ। ହ୍ୱାଇଟ୍ କଲର୍ ଜିନିଷ, କର୍ପୂର, ଅରୁଆ ଚାଉଳ, ଏସବୁ ବହୁତ ଶୁଭ ହେବ। କର୍କଟ ରାଶି, ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏମିତି ବି ୱାଟର ସାଇନ୍ ବାଲା ବହୁତ ଇମୋସନ୍ ହେଇଯାଆନ୍ତି, କିନ୍ତୁ ଆପଣଙ୍କୁ ଆଜି କୌଣସି ଫ୍ରେଣ୍ଡ ଆପଣଙ୍କୁ ବୁଝେଇବେ ଆଉ ବହୁତ ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଖୁସି ରହିବେ, କୌଣସି ଜିନିଷରୁ ଆପଣଙ୍କୁ ଲାଭ ମିଳିବ। ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, କ୍ଷୀରରେ ତିଆରି ଖାଦ୍ୟ ଅଧିକ ଖାଆନ୍ତୁ, ଘିଅ ଖାଆନ୍ତୁ। ଆପଣ ଦିନରେ ଶୁଅନ୍ତୁ ନାହିଁ। ସିଂହ ରାଶି, ବିଜି ସେଡ୍ୟୁଲ୍, ବହୁତ ବିଜି ରହିବେ, କାମ ଆଜି ବହୁତ ଅଛି। କ୍ୟାରିୟରକୁ ଗୁରୁତ୍ୱ ଦେବେ, ତା ସହିତ ବିଭିନ୍ନ କାମକୁ ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। କିଛି ଫ୍ରୁଟ୍ସ, ଅଁଳା ଆପଣ ପାଣି ସିଙ୍ଗଡ଼ା ଏସବୁ ପ୍ରସାଦ ରୂପରେ, ନଡ଼ିଆ ଆପଣ ପ୍ରସାଦ ରୂପରେ ବାଣ୍ଟନ୍ତୁ ଆଉ ଖାଆନ୍ତୁ। ଇଏ ହେଲ୍ଥ ପାଇଁକି ଭଲ ରହିବ। ଆଉ ଆଜି ସ୍ପେଶାଲି ମଧ୍ୟ ଏସବୁ ପୂଜା କରାଯାଏ। କନ୍ୟା ରାଶି, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ସିନିୟର ଲୋକଙ୍କଠାରୁ ଆଶୀର୍ବାଦ ମିଳିବ। କିଛି ଆପଣଙ୍କ ସହିତ ଭଲ ହେବ, ନେଗେଟିଭରୁ ବାହାରି ଆସିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ। ରାଧାକୃଷ୍ଣଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ସଜାନ୍ତୁ, ଝୁଲାରେ ଝୁଲାନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ବି ଝେଲିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ଡ୍ୟାମେଜ୍ ହେଇପାରେ, ଆପଣଙ୍କର କୌଣସି ଜିନିଷ ହଜି ଯାଇପାରେ, ନଷ୍ଟ ହେଇପାରେ, କାହା ସହିତ କଳି ହେଇପାରେ। କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁନି। ନେଗେଟିଭ୍ ଥଟ୍ସ କିମ୍ବା ନେଗେଟିଭ୍ କାମକୁ ଆପଣ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ, ନହେଲେ ଏଥିରେ ଫସିଯିବେ। ଆପଣ ଅଭିଷେକ ଯଦି କରନ୍ତି ଏଇ ପୂର୍ଣ୍ଣିମାରେ, ଏଇ ଅଭିଷେକ ବହୁତ ଶିବଙ୍କର କୃପା ପ୍ରାପ୍ତି ହେଇଥାଏ। ବିଛା ରାଶି, ଆପଣଙ୍କର ଚନ୍ଦ୍ରମାଙ୍କର ଦୃଷ୍ଟି, ରାହୁଙ୍କର ଦୃଷ୍ଟି, ରବି, ବୁଧ, କେତୁ ଆପଣଙ୍କ ଘରେ 5ଟି ଗ୍ରହ ସହିତ ଆପଣ କନେକ୍ଟ ରହିବେ। ଆପଣ ଏ 2 ଦିନ କେତେ କ'ଣ ଆପଣଙ୍କ ସହିତ ଚାଲିବ ମାଇଣ୍ଡର, ଆଉ କୌଣସି କଥାକୁ ଏକ୍ସାଇଟ୍ ରହିବେ, ଇନ୍ସପିରେସନ୍ ମିଳିଯିବ। ଅନନୋନ୍ ବ୍ୟକ୍ତି ଆଜି ସାହାଯ୍ୟ କରିବେ। ବିଜନେସ୍ ଭଲ ରହିବ। ଆଜି ବହୁତ କିଛି ଆପଣଙ୍କର ବଡ଼ ବଡ଼ ଚେଞ୍ଜ ଆସିବ। କୌଣସି ଇମ୍ପୋର୍ଟାଣ୍ଟ କାମ ହେବ, ପୁରା ଏକ୍ସାଇଟ୍ ରହିବେ ଆପଣ। ଆପଣ କଇଥ, ଆଖୁ, ଗୁଡ଼, ଅଳେଇଚ ଏସବୁ ଦାନ କରନ୍ତୁ ଆଜି। ଇଏ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣ ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଅନ୍ନେସେରୀ କଥାରେ ପଶିଯିବେ। କୌଣସି ବ୍ୟକ୍ତିକୁ ଆଜି ସେବା କରିବାକୁ ପଡ଼ିବ। ଯଦି ଚାନ୍ସ ମିଳୁଛି କରିନିଅନ୍ତୁ, ହେଲ୍ପ କରିବେ। କିଛି ଚୋରି ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅଲଗା କଥା ଭୁଲି ଯାଆନ୍ତୁ। ଲୁଣ ଦାନ କରନ୍ତୁ, ଲୁଣ ପାଣିରେ ଗାଧାନ୍ତୁ, ଲୁଣ ପାଣିରେ ପୋଛାପୋଛି କରନ୍ତୁ, ଲୁଣ ପ୍ୟାକେଟ୍ କାହାକୁ ଦେଇପାରିବେ, ଇଏ ସବୁ ଭଲ ରହିବ। ମକର ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଜ୍ଞାନ ପ୍ରାପ୍ତି ହେବ, ଶିକ୍ଷା ସମ୍ବନ୍ଧିତ ଗୁଡ୍ ନ୍ୟୁଜ୍ ମିଳିବ। ଏଣ୍ଟରଟେନରେ ଆଜି ଆଗ୍ରହ ଆସିବ, ଖାଦ୍ୟ ଭଲ ମିଳିବ, ବ୍ୟୁଟିଫୁଲ୍ ଥଟ୍ସ ସବୁ ମାଇଣ୍ଡକୁ ଆସିବ। ଭଲ ଦିନ ଅଛି। ଆପଣ ମହାଦେବଙ୍କୁ କର୍ପୂର ଅର୍ପଣ କରିକି ମନ୍ଦିର ପରିକ୍ରମା କରିବେ। ମନ୍ଦିରକୁ ଯଦି ଯାଇପାରୁନାହାନ୍ତି, ଖୋଲା ଆକାଶରେ ଠିଆ ହେଇକି ଆପଣ ଚାରିକଡ଼ ରାଉଣ୍ଡ ହେଇକି ବୁଲିବେ। କୁମ୍ଭ ରାଶି, ଗାଡ଼ି ଭୂମି ସମ୍ବନ୍ଧିତ କିଛି କାମ କରିପାରନ୍ତି। ମାଆଙ୍କ ସହିତ ଟାଇମ୍ ଭଲ ସ୍ପେଣ୍ଡ କରନ୍ତୁ। କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ ହେଲ୍ପ କରନ୍ତୁ। ଆଜି କିଚେନର କିଛି ସାମାନ କିଣିପାରନ୍ତି। ଆପଣଙ୍କୁ ଆଜି ଖାଇବା ଉପରେ ଗୁରୁତ୍ୱ ଦେବେ, ସାତ୍ವಿକ ଖାଦ୍ୟକୁ ଚାହିଁବେ। ଏପଟ ସେପଟ ହେବେ, କିଛି ନୂଆ ପ୍ଲାନିଂ କରିବେ। ଆପଣ ଅଫିସ ଘର କର୍ପୂର ଜାଳନ୍ତୁ, ଲୁଣ ପାଣିରେ ପୋଛାପୋଛି କରିବା ସହିତ ନିଜେ ମଧ୍ୟ ସ୍ନାନ କରନ୍ତୁ। ଆପଣ କୌଣସି ଅନନୋନ ବ୍ୟକ୍ତିଙ୍କୁ ମଧ୍ୟ, ଯଦି ବି ଆପଣଙ୍କୁ କିଏ ହଠାତ୍ ଆସୁଛନ୍ତି, କିଛି ମାଗୁଛନ୍ତି, ଆଜି ନିଶ୍ଚୟ ତାଙ୍କୁ କିଛି ଦାନ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଗୁଡ୍ ମେସେଜ ମିଳିବ। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି କାମକୁ ନେଇକି ଆଜି ନୂଆ ରୂପରେ କରିବେ। ଫାଇନାନ୍ସିଆଲ ଆଜି ଭଲ ରହିବ। ନିଜ ଏଫର୍ଟରେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ କିଛି କ୍ଷୀରି କୁ କୌଣସି ମହିଳା ବ୍ୟକ୍ତିଙ୍କୁ ଦେବେ କିମ୍ବା ଛେନା, ପନିର ବି ଖାଆନ୍ତୁ, ଛେନା, କ୍ଷୀର ଜାତୀୟ ଦ୍ରବ୍ୟ, ଆଇନା, ରୂପା ଏସବୁ ଆପଣ କିଣିପାରିବେ, ଦାନ କରିପାରିବେ। ଶଙ୍ଖରେ ଜଳ ଭରିକି ଚନ୍ଦ୍ର କିରଣରେ ରଖିକି, ଜଳ କିମ୍ବା କ୍ଷୀର ରଖିକି ଆପଣ ତାକୁ ପିଇଲେ ମଧ୍ୟ ବହୁତ ଶୁଭ ହେଇଥାଏ। ଏହି ପୂର୍ଣ୍ଣିମାରେ ଶୀତ ବସ୍ତ୍ର ଦାନ କରିପାରିବେ। ମୂଳା ରାସ୍ତା ସଫା କରୁଥିବା କର୍ମଚାରୀକୁ ଅଟା ମଧ୍ୟ ଦାନ କରନ୍ତୁ, ଗୁଡ଼ ବି ଦାନ କରିପାରିବେ, ନଡ଼ିଆ ଦାନ କରନ୍ତୁ, କିଛି ଦାନ କରନ୍ତୁ। ତା ସହିତ ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ମହାଦେବଙ୍କୁ ସ୍ମରଣ କରନ୍ତୁ, ମହାଦେବଙ୍କର ସ୍ୱରୂପ ଚିନ୍ତା କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଶାନ୍ତି ମିଳିବ। ଆଉ ଟିକେ ମେଡ଼ିଟେସନ୍ କରନ୍ତୁ ବ୍ରିଦିଂର। ଆପଣଙ୍କ ଲୁଣ ଆପଣ ଆଜି ଖାଦ୍ୟରେ କମ୍ ଖାଆନ୍ତୁ, କିନ୍ତୁ ଲୁଣ ପାଣିରେ ସ୍ନାନ କରିବା, ବଡ଼ିକୁ ପୋଛିବା, ଏସବୁ କାର୍ଯ୍ୟ କରନ୍ତୁ। ଚନ୍ଦ୍ରଙ୍କର ବହୁତ ଷ୍ଟ୍ରଙ୍ଗ ରିମେଡ଼ି ମିଳିବ। ରୂପା ଆପଣ ଦାନ କରିପାରିବେ, ରୂପା ଧାରଣ କରିପାରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।